ପାଠପଢ଼ା ହୋଇ ନପାରିବାରୁ ଶତାଧିକ ଛାତ୍ରଛାତ୍ରୀ ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବାକୁ ଯାଉଥିବା ବେଳେ ବାଙ୍ଗିରିପୋଷି ବଜାରରେ ପ୍ରଶାସନ ଅଟକାଇଲା ଛାତ୍ରଛାତ୍ରୀଙ୍କୁ। ଆଲୋଚନା ପାଇଁ ବ୍ଲକ ପରିସରକୁ ନେଇଥିଲେ ମଧ୍ୟ ଭିଡ଼ିଓ କଲିଂ ମାଧ୍ୟମରେ ନୁହେଁ, ଜିଲ୍ଲାପାଳଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଜିଦ୍ ଧରିଥିଲେ ଛାତ୍ରଛାତ୍ରୀ। ଏପରିକି ସମସ୍ୟା ବାବଦରେ ବହୁବାର ଦାବି ପରେ ମଧ୍ୟ କୌଣସି ସମାଧାନ ହେଉନାହିଁ। ବାଧ୍ୟ ହୋଇ ପିଲାମାନେ ଆପଣାଇଲେ ଅଭିନବ ଉପାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ। ଦୀର୍ଘ ଦିନ ପୂର୍ବରୁ ଖୋଲିଛି ଏକଲବ୍ୟ ମଡେଲ ସ୍କୁଲ। ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ହେଲେ ଛାତ୍ରଛାତ୍ରୀମାନଙ୍କୁ ସବୁ ବିଷୟରେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ପିଲାମାନେ ଶ୍ରେଣୀ ଗୃହକୁ ଆସିବା ପରେ ଅସନ୍ତୋଷର ଚରମ ସୀମାରେ ପହଞ୍ଚିଥିଲା। ପଦାର୍ଥ ବିଜ୍ଞାନ ବିଭାଗ ପରି ଅନ୍ୟାନ୍ୟ ବିଷୟରେ ଶିକ୍ଷକ ନଥିବା ବେଳେ ବିଜ୍ଞାନ ପରୀକ୍ଷାଗାର, ନିମ୍ନମାନର ଖାଦ୍ୟ ପରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇବାକୁ ଶତାଧିକ ଛାତ୍ରଛାତ୍ରୀ ଚାଲି ଚାଲି ବାରିପଦା ବାହାରିଥିଲେ। ତେବେ ପୋଲିସ ଓ ବ୍ଲକ ପ୍ରଶାସନ ସହିତ ଏସ୍ଡିପିଓ କେ କେ ହରିପ୍ରସାଦ ପହଞ୍ଚି ଚାଲି ଚାଲି ଯିବାକୁ ବାରଣ କରିବା ସହିତ ଅନେକ ବୁଝାସୁଝା କରିଥିଲେ। ତଥାପି ଛାତ୍ରଛାତ୍ରୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ତେବେ 7 କିମି ପରେ ବାଙ୍ଗିରିପୋଷି ବଜାର ପାରି ହେବା ପରେ ସମସ୍ତ ଛାତ୍ରଛାତ୍ରୀ ପ୍ରଶାସନ କଥାରେ ଅଟକି ରାଜପଥ ଉପରେ ବସି ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଡାକିବାକୁ କହିଥିଲେ। ଅନେକ ସମୟ ପରେ ସେମାନଙ୍କୁ ବ୍ଲକ ପରିସର ଭିତରକୁ ନିଆଯାଇଥିଲା। ଜିଲ୍ଲାପାଳ ସମସ୍ତ ଘଟଣା ଶୁଣି ପିଲାମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା କରିବାକୁ ଚାହିଁଥିଲେ। ବ୍ଲକ ପ୍ରଶାସନ ପିଲାଙ୍କୁ ରୁମ୍ ଭିତରକୁ ଡାକିଥିଲେ ବି ଛାତ୍ରଛାତ୍ରୀ ନିଜ ଜିଦ୍ ଛାଡ଼ିନଥିଲେ। ଜିଲ୍ଲାପାଳ ଆସନ୍ତୁ ଏବଂ କଥା ହୁଅନ୍ତୁ ବୋଲି ସେମାନେ ରୋକଠୋକ ଶୁଣାଇଥିଲେ। ଉକ୍ତ ସମୟରେ ଘଟଣାର ସମାଧାନ ହୋଇନଥିବାରୁ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ ବାଙ୍ଗିରିପୋଷି ବଜାରସ୍ଥିତ ରାଜପଥକୁ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ପାଠ ପଢ଼ିବା ପାଇଁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ଏକଲବ୍ୟ ମଡେଲ ସ୍କୁଲକୁ ଆସିଥିବା ବେଳେ ଶିକ୍ଷାଠାରୁ ଦୂରେଇ ତାଙ୍କ ଭବିଷ୍ୟତ ସହ ସରକାର ଖେଳ ଖେଳୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପାଠ ପଢ଼ିବା ପାଇଁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀ ବାଙ୍ଗିରିପୋଷି ଏକଲବ୍ୟ ମଡେଲ ସ୍କୁଲକୁ ଆସୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଠାରୁ ଦୂରେଇ ଦେଇ ତାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଥିବା କହିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗ ରହିଥିବା ବେଳେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଭୋକ ଶୋଷରେ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ପ୍ରଶାସନ ଚିନ୍ତିତ ରହିଥିବା ବେଳେ ବିଡବ୍ଲ୍ୟୁଓ, ଆଇଡିଟିଏ ପରି ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ପିଲାମାନଙ୍କୁ ବୁଝାସୁଝା କରି ଛାତ୍ରାବାସକୁ ନେଇଥିଲେ।
ଆମର ଦାବି, ଆମର ଦାବି! We want justice. We want justice. We want justice. We need teachers. We need teachers. We need teachers. Food for Food for Food for Not for survive. Not for survive. Not for survive.
ମୋ ନାଁ ମନୀଷା କହର ଆଉ ମୁଁ କନ୍ଧମାଳରୁ ଏଠିକି ଏମଆରଏସ୍ ବାଙ୍ଗିରିପୋଷିକୁ ଏଠି ଆମେ ସିପିଆର ପ୍ରୋଗ୍ରାମରେ ପଢିବା ପାଇଁ ଆସିଛୁ। ଆମକୁ ଯେ I JEE main ଆଉ ନିଟ୍ ପାଇଁ ଆମକୁ ଏଠି କୋଚିଂ ଦେବା ପାଇଁ ଆଣିଛନ୍ତି, କିନ୍ତୁ ଏଠି ଫାଷ୍ଟ ପ୍ରାକ୍ଟିକାଲ ଲ୍ୟାବ୍ ନାହିଁ ଆଉ ତ ଟିଚର ନାହାନ୍ତି। ଫାଷ୍ଟ ସମସ୍ତେ ଥିଲେ, ବଟ୍ ଏବେ ନ୍ୟୁ ଟିଚର ଆଣିବେ ବୋଲି, ମାନେ ଫାଷ୍ଟ କଣ୍ଟ୍ରାକ୍ଚୁଆଲ ଟିଚର ଆଣିଥିଲେ ବୋଲି କହୁଥିଲେ, ଏବେ ନ୍ୟୁ ଟିଚର ଆଣିବେ ବୋଲି କାଇଁ ଆଣୁ ବି ନାହାନ୍ତି। ମାନେ ଅଲଗା ଟିଚର ତ ଅଛନ୍ତି, ବଟ୍ ଫିଜିକ୍ସ ଟିଚର ଆମର କେବେଠୁ ଆସୁ ହିଁ ନାହାନ୍ତି। ମାନେ ଦେଖ, ଏବେ ଆମର ଚାପ୍ଟର କେତେ, 11ଟା ନା କେତେ ସାରା ବହୁତ ଅଛି। ଏବେ ମାତ୍ର ଆମ ପାଖରେ 3 ମାସ ହିଁ ଅଛି। ହେଲେ ଆମେ ଏବେ କେମିତି ପଢିବୁ? ଟିଚର ବି ନାହାନ୍ତି। ଆଉ ଯୋଉଟା କି ମାନେ ପିଲାମାନେ ତ ବର୍ଷଟେ କେତେ, ମାନେ ଆମେ 3 ମାସରେ 11ଟା ଚାପ୍ଟର ଫିଜିକ୍ସର କେମିତି କମ୍ପ୍ଲିଟ କରିବୁ? ଏତେ ସାରା ପ୍ରୋବ୍ଲେମ, ଆମେ କେମିତି ପଢିବୁ? ମାନେ ଯଦି ଟିଚର ବି ଆସିଗଲେ ଜଲ୍ଦି, ତାଙ୍କେ ତ ପଢେଇକି ପଢେଇ ମାନେ ସାରି ତ ଦେବେ ନା, କିନ୍ତୁ ଆମେ ତ ସ୍ଲୋ ଲର୍ନର, ଆମେ କେମିତି ଜାଣିବୁ? ଏତେ ପଢି ତ ପାରିବୁନି ନା। ଆଉ ଆମର ପ୍ରାକ୍ଟିକାଲ ଲ୍ୟାବ୍ ଏତେ ମାସ ହେଲାଣି, ଆମେ ଜମା ବି ପ୍ରାକ୍ଟିକାଲ ଲ୍ୟାବ୍ ବି ଯାଇନୁ। ଆମ ଫାର୍ଷ୍ଟ ଇୟରରେ ତ ଆମର ମାନେ କ୍ଲାସ ହେଇନି ଜମାରୁ ବି, ମାନେ କୋଭିଡ ପାଇଁ ଯୋଉ କ୍ଲାସ ହେଇନଥିଲା, ଆମେ ସେକେଣ୍ଡ ରୁ ହିଁ ଆସିଛୁ ଏଠିକି। ଆଉ ଦେଖ, ପ୍ରାକ୍ଟିକାଲ ନାହିଁ, ଆମେ ପ୍ରାକ୍ଟିକାଲ ବିଷୟରେ କିଛି ବି ଜାଣୁନୁ, ତ ଆମେ କଣ ବି କହିବୁ? ହଁ, ଏ ବିଷୟରେ ଆମେ ପ୍ରିନ୍ସିପାଲ ମ୍ୟାମକୁ କେତେଥର ସବୁ କହିସାରିଛୁ, କିନ୍ତୁ ମ୍ୟାଡାମ ହଁ ଟିଚର ହବ, ମାନେ ଯାହା ବି କହିଛୁ, ହଁ ହବ, ଏ ବିଷୟରେ ହବ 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 କହିକି ଏବେ ଯାଏ କିଛି ବି ହଉନି। ଆମକୁ ଟିଚର ଦରକାର, ଆମମାନଙ୍କର ଯେତିକି ପ୍ରୋବ୍ଲେମ ଅଛି ସବୁଥିର ସମାଧାନ ଦରକାର। ଆଉ କଲେକ୍ଟର ସାର୍ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, କାରଣ ଅଲଗା ଟିଚର ମାନେ ତ ଆମ ମାନେ କୋଉ କୋଉ ଅଫିସର ମାନେ ଆସିକି ଆମ ସହିତ କଥା ବି ହେଇଛନ୍ତି, ହେଲେ ବି କିଛି ତ କରୁ ହିଁ ନାହାନ୍ତି। ଆମକୁ ସିଧା କଲେକ୍ଟର ସାର୍ ଦରକାର।
ବାଙ୍ଗିରିପୋଷିରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।